ଗ୍ରାମଦେବୀ କୋପ କରିଛନ୍ତି, ତେଣୁ ଗାଁରେ ଅକାଳ ମୃତ୍ୟୁର ଭୟ ଯୋଗୁଁ ଗ୍ରାମବାସୀ ନେଇଛନ୍ତି କଡ଼ା ନିଷ୍ପତ୍ତି। 8 ଦିନ ପାଇଁ ଗାଁକୁ ପ୍ରବେଶ ମନା। ଏହି 8 ଦିନ ଗ୍ରାମବାସୀ ମଧ୍ୟ ଗାଁ ବାହାରକୁ ଯିବେ ନାହିଁ। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଗାଦବାହୁଡ଼ା ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ମା ଝାଙ୍କରି ଦେବୀଙ୍କ କୋପ ଶାନ୍ତି କରିବା ପାଇଁ ଗ୍ରାମବାସୀ ପରମ୍ପରା ଅନୁସାରେ ପୂଜାର୍ଚ୍ଚନା କରୁଛନ୍ତି। ଚଳିତ ବର୍ଷ ଗାଁରେ 8 ଜଣଙ୍କର ଅକାଳ ମୃତ୍ୟୁ ହେଲାଣି। ଏଭଳି ମୃତ୍ୟୁ ପାଇଁ ଦେବୀ ଶକ୍ତିଙ୍କ ପ୍ରକୋପ ରହିଥିବା ଗ୍ରାମବାସୀ ବିଶ୍ୱାସ କରୁଛନ୍ତି। ପ୍ରତ୍ୟେକ ଘରୁ ଚାନ୍ଦା ସଂଗ୍ରହ କରି ମାଙ୍କୁ ସନ୍ତୁଷ୍ଟ କରିବାକୁ ଜଣେ ବେଜୁଣୀଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଇଥିଲେ। ଆଦିବାସୀ ପରମ୍ପରାରେ ପୂଜାର୍ଚ୍ଚନା ସଂକୀର୍ତ୍ତନ ସହ ଗାଁରେ ଭୋଜି ଭାତ ହୋଇଥିଲା। ମା ଏବେ ଗାଁକୁ ଫେରି ପୁଣି କୃପାଦୃଷ୍ଟି ପକାଇଥିବା ଗ୍ରାମବାସୀ ସୂଚନା ଦେଇଛନ୍ତି। ପୂଜାର୍ଚ୍ଚନା ଯୋଗୁଁ ଯଦିଓ ମା ଗାଁକୁ ଫେରିଛନ୍ତି, 8 ଦିନ ପର୍ଯ୍ୟନ୍ତ ଯଦି ଗାଁରୁ କେହି ବାହାରକୁ ଯିବେ ନାହିଁ କିମ୍ବା ଗାଁ ବାହାରର ଲୋକ କୌଣସି ବ୍ୟକ୍ତି ଗାଁରେ ପ୍ରବେଶ କରିବେ, ତେବେ ମା ପୁଣି ରୁଷ୍ଟ ହେବେ। କୋରାପୁଟ ପ୍ରତିନିଧି ଗୋପାଳ ପାଢ଼ୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି, ବାବଦରେ ଆଲୋଚନା କରିବା। ଗୋପାଳ, ଗ୍ରାମଦେବୀ କୋପ କରିଛନ୍ତି ବୋଲି ଇଏ ବିଶ୍ୱାସ ଗାଁ ଲୋକଙ୍କର, ଏବଂ କିଭଳି ଭାବରେ ସେମାନେ ତାଙ୍କ ଆରାଧ୍ୟ ଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କ'ଣ ବ୍ୟବସ୍ଥା ବନ୍ଦୋବସ୍ତ ସେଠାରେ ଆପଣ ଦେଖିବାକୁ ପାଉଛନ୍ତି ଗ୍ରାମବାସୀଙ୍କ ତରଫରୁ, ଏବଂ ଇଏ ବିଶ୍ୱାସ କେମିତି ରହିଛି ଗ୍ରାମବାସୀଙ୍କର, ଟିକେ ସବିଶେଷ ଭାବରେ ସୂଚନା ଦିଅନ୍ତୁ ଏ ବାବଦରେ।
ରଶ୍ମିରଞ୍ଜନ, ମୂଳ ନିବାସୀ ଆଦିବାସୀଙ୍କର ଏ ଯେଉଁ ରହିଛି, ସେମାନେ କେତେବେଳେ ଆକାଶକୁ ପୂଜା କରନ୍ତି, କେତେବେଳେ ଗାଁ ମାଟିକୁ ପୂଜା କରନ୍ତି, କେତେବେଳେ ଗାଁର ପଥରକୁ ପୂଜା କରନ୍ତି। ଏ ଯେଉଁ ପରମ୍ପରା ବିଜ୍ଞାନ ଯୁଗରେ ବି ଆଜି ବି ବଞ୍ଚିକି ରହିଲା ପରି ଏଭଳି ବାସ୍ତବ ଚିତ୍ର ବି ଆଜି ଆପଣଙ୍କ ସାମ୍ନାକୁ ଆଣିଛୁ। ଯେଭଳି ଭାବେ ଗୋଟିଏ ବର୍ଷରେ 8ଟି ପୁରୁଷର ମୃତ୍ୟୁ, ଏଭଳି ଚିତ୍ର ପୂର୍ବରୁ ଗାଁରେ ଆସିନଥିଲା, ଯେଉଁଟାକି ସେମାନେ ଭିତରେ ସନ୍ଦେହ ସୃଷ୍ଟି ହେଲା, ଯଦ୍ୱାରା ସେମାନେ ଗାଁକୁ ସିଧାସଳଖ ବ୍ୟାରିକେଡ଼ ଲଗାଇ ସିଧାସଳଖ ଗାଁ ଭିତରକୁ ବାହାର ଗାଁ ଲୋକକୁ 8 ଦିନ ପର୍ଯ୍ୟନ୍ତ ପ୍ରବେଶ ମନା ଏବଂ ଗାଁ ଭିତରେ ରହିଥିବା ଗ୍ରାମବାସିନ୍ଦା ମଧ୍ୟ ଗାଁରୁ ବାହାରକୁ ଯିବା ପାଇଁ ସେମାନଙ୍କୁ ସିଧାସଳଖ ପୋଷ୍ଟର ମାଧ୍ୟମରେ ଉଲ୍ଲେଖ କରାଯାଇଛି। ଏଭଳି ଚିତ୍ର ବିଜ୍ଞାନ ଯୁଗରେ ଏଇଟାକୁ କିଛି ଲୋକ ଗ୍ରହଣ କରିବେ, କିଛି ଲୋକ ଗ୍ରହଣ ବି କରିବେନି ରଶ୍ମିରଞ୍ଜନ। କିନ୍ତୁ କଥା ଆସୁଛି, ଯେଉଁଭଳି ଭାବେ ଗ୍ରାମଦେବୀ ପ୍ରତ୍ୟେକ ବର୍ଷର ଯାତ୍ରା ହୁଏ, ଯାତ୍ରାରେ ଗ୍ରାମଦେବୀଙ୍କୁ ମାନସିକ ପୂରଣ କରିବା, ଲୋକଙ୍କର ମାନସିକ ପୂରଣ ହେଇଥିବା, ତା ସହ ମାନସିକ ରଖିବା ପରେ ମଧ୍ୟ ପୂରଣ ହେଇଥାଏ। ଏ ଯେଉଁ ବିଶ୍ୱାସ ଭରସା ବିଭିନ୍ନ ଗ୍ରାମାଞ୍ଚଳରେ ଥାଏ, ତା ସହିତ ସହର ଭିତରେ ବିଭିନ୍ନ ମନ୍ଦିରରେ ବି ଲୋକ ସେଭଳି ପୂଜା କରୁଛନ୍ତି। କିନ୍ତୁ କଥା ଆସୁଛି ଯେ 8 ଜଣ ମୃତ୍ୟୁ ହୋଇଛନ୍ତି, ତା ସେଇଟା ଜିଲ୍ଲା ପ୍ରଶାସନ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କର ତଦନ୍ତ ସାପେକ୍ଷ ଆମେ କହିପାରିବା ଯେ 8 ଜଣ ମୃତ୍ୟୁ ହେଲେ କେମିତି, 8 ଜଣର ମୃତ୍ୟୁର କାରଣ କ'ଣ, ୟା ଖୋଜିବାର ଦାୟିତ୍ୱ ଜିଲ୍ଲା ପ୍ରଶାସନ ବା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କର ଦାୟିତ୍ୱ ଅଛି। ସ୍ଥାନୀୟ ଯେହେତୁ CHC PHC medical ଅଛି, ଗୋଷ୍ଠୀ ସ୍ୱାସ୍ଥ୍ୟ ବିଭାଗ ଅଛି, ଏ କ୍ଷେତ୍ରରେ ସେମାନେ କ'ଣ କରୁଛନ୍ତି? 8 ଜଣ ମୃତ୍ୟୁ ହେଲା ପରେ କାହିଁକି ଆଜି ପର୍ଯ୍ୟନ୍ତ ଗାଁକୁ ଯାଇନାହାନ୍ତି? ଏଭଳି ସଙ୍ଗୀନ ଅଭିଯୋଗ କାହିଁକି ସାମ୍ନାକୁ ଆସୁଛି ଯେ ଲୋକ କାହିଁକି ଯେ ପୁରୁଣା ରୀତିନୀତି ମୂଳ ନିବାସୀ ଆଦିବାସୀମାନେ ଏଟାକୁ ପାଳନ କରିକି ଗାଁକୁ ବ୍ୟାରିକେଡ଼ ମାଧ୍ୟମରେ ବନ୍ଦ କରିଦେଇଛନ୍ତି। କୌଣସି କାର୍ଯ୍ୟ ଯଦି କାହାର ଗାଁର ଅଛି, ଜରୁରୀକାଳୀନ ଯିବାର ଆବଶ୍ୟକ ଅଛି, ସିଧାସଳଖ ଗାଁକୁ ବାଟ ବନ୍ଦ ରହିଛି। ଇଏ ହେଉଛି ବିରାଟ ପ୍ରଶ୍ନ ରଶ୍ମିରଞ୍ଜନ। ଯେଉଁଭଳି ଭାବେ ସାଧାରଣ ଜନତା ଆଜି ବି ସେ ପଥରକୁ ପୂଜା କରୁଛନ୍ତି ଏବଂ ହିନ୍ଦୁ ପରମ୍ପରା ଭିତରେ ମୂଳ ନିବାସୀମାନଙ୍କର ସେ ପୂର୍ବପୁରୁଷରୁ ସେମାନେ ପାଳନ କରୁଛନ୍ତି, ଯଦ୍ୱାରା ଗୋଟିଏ ପଟେ ଅନ୍ଧବିଶ୍ୱାସ କିଛି ଲୋକ କହୁଛନ୍ତି, କିଛି ଗାଁ ଲୋକର ବିଶ୍ୱାସକୁ ନେଇ ଇଏ ଗୋଟେ ଲୋକଙ୍କ ଭିତରେ ଗୋଟେ ଛନକା ପଶିବା ପରେ ଗାଁ ଲୋକ ଗାଁରେ ଚାନ୍ଦା କଲେ, ଭୋଜି ଭାତ କଲେ, ଗାଁରେ ମାକୁ ଝାଙ୍କର ମାକୁ ଶାନ୍ତିରେ କେମିତି କୋପ
ପ୍ରତିକ୍ରିୟା ହସ୍ତଗତ ହେଉଛି ଆପଣଙ୍କର ଏ ବାବଦରେ ଯେ 8 ଜଣ ଲୋକଙ୍କର କିଭଳି ଭାବରେ ମୃତ୍ୟୁ ହେଲା ବର୍ଷ କରେ ଏବଂ ଯେତେବେଳେ ମୃତ୍ୟୁ ହୋଇଛି ସେମାନେ କିଭଳି ଭାବରେ ତାଙ୍କର ଆରାଧ୍ୟ ଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରୟାସ କରୁଛନ୍ତି, ଏ ବାବଦରେ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି ଆପଣଙ୍କର?
ରଶ୍ମିରଞ୍ଜନ, ଯେହେତୁ ଆମେ ସିଧାସଳଖ ଯୋଗାଯୋଗ କରିଥିଲୁ, ଯେହେତୁ ଆମେ ଗ୍ରାମାଞ୍ଚଳ ପାଖରେ ପହଞ୍ଚିନୁ, ନିହାତି ଆମେ ସୂଚନା ତ ପରବର୍ତ୍ତୀ ସମୟରେ ଆଣିବ, କିନ୍ତୁ ଗ୍ରାମାଞ୍ଚଳ କିଛି ଲୋକ ସହିତ ଫୋନ୍ ଯୋଗାଯୋଗ କରିଛୁ। ବର୍ତ୍ତମାନ ସୁଦ୍ଧା ବ୍ୟାରିକେଟ୍ ଅଛି ଏବଂ ଗାଁ ଲୋକ ସେଇ 8 ଦିନର ପାଳନ ପାଳୁଛନ୍ତି ଏବଂ ଗାଁ ଭିତରୁ କାହାକୁ ଯିବାକୁ ଅନୁମତି ଦିଆଯିବ ନାହିଁ, ଏଭଳି ଆଜି ଦିନ ବି ବର୍ତ୍ତମାନ ଚାଲିଛି। କିନ୍ତୁ ପ୍ରଶାସନ ଅଧିକାରୀଙ୍କ ଦାୟିତ୍ୱ ଅଛି ଯେ କେଉଁଭଳି ଭାବେ ସେମାନେ ମୃତ୍ୟୁ ହେଇଛି, 8 ଜଣ ବ୍ୟକ୍ତିଙ୍କ ନାଁ, ତାହା ସହିତ କେଉଁ କାରଣରୁ ମରିଲେ, ସେ ମେଡ଼ିକାଲ ରିପୋର୍ଟ କ'ଣ ଅଛି, ସେମାନେ ମେଡ଼ିକାଲ ଆଗରୁ ପହଞ୍ଚିଥିଲେ କି ନାହିଁ, କ'ଣ କାରଣ, ତାର ତଦନ୍ତ ସାପେକ୍ଷ। ରଶ୍ମିରଞ୍ଜନ, ଏଭଳି ସମସ୍ୟା ବିଭିନ୍ନ ଗାଁରେ ରୋଗକୁ ନେଇକି ତ ସମସ୍ୟା ଆସେ, କିଏ କେଉଁ ରୋଗରେ ନେଇକି ମୃତ୍ୟୁ ହେଇଥାନ୍ତେ, କିନ୍ତୁ ଇଏ ଗୋଟେ ବାସ୍ତବ କଥା ଯେ 8 ଜଣ ପୁରୁଷକୁ ନେଇ ଏମାନେ କଥା କହୁଛନ୍ତି, 8 ଜଣ ପୁରୁଷ ମରିଲେ କେମିତି, ଏହାର ତଦନ୍ତ ସାପେକ୍ଷ। ଏ ଯେଉଁ ଅନ୍ଧବିଶ୍ୱାସ ବୋଲି କିଛି ଲୋକ କହୁଛନ୍ତି, କିଛି ଲୋକ ବିଶ୍ୱାସ ବି କରୁଛନ୍ତି, ତାମାନେ ମା ଝାଙ୍କର ଦେବୀକୁ ସନ୍ତୁଷ୍ଟ କରିବା ପାଇଁ ଭୋଜିଭାତ କରିକିନା ସେମାନେ ବିଶ୍ୱାସ ଫେରିଛି ଯେ ପୁଣି ଆଗକୁ ଏମିତି ଘଟଣା ଘଟିବ ନାହିଁ।
ଗାଁରେ 8 ଜଣଙ୍କର ଅକାଳ ମୃତ୍ୟୁ ହେଲା, ଯାହାଫଳରେ ଦେବୀ ମା କୋପ କରିଛନ୍ତି ବୋଲି କହି ମା ଝାଙ୍କର ଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗାଁ ମୁଣ୍ଡରେ ବାରିକେଡ୍ ଦେଇ ଲୋକେ ଗାଁକୁ ଯିବାକୁ ପୁରାପୁରି ବାହାର ଲୋକଙ୍କୁ ପ୍ରବେଶ ମନା କରିଛନ୍ତି ଏବଂ କେହି ଗାଁ ଲୋକ ମଧ୍ୟ ବାହାରକୁ ଯିବେ ନାହିଁ ବୋଲି ସେମାନଙ୍କ ପକ୍ଷରୁ କୁହାଯାଉଛି। କିନ୍ତୁ କାହିଁକି ପ୍ରକୃତରେ ଗାଁରୁ 8 ଜଣଙ୍କର ମୃତ୍ୟୁ ହେଲା, କେଉଁ ପରିସ୍ଥିତିରେ, କ'ଣ ପାଇଁ, ତାହା ସ୍ୱାସ୍ଥ୍ୟ ବିଭାଗର ଯାଞ୍ଚ କରିବାର ଆବଶ୍ୟକତା ବି ରହିଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଗୋପାଳ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।